ନମସ୍କାର। ଓଡ଼ିଶା ରାଜନୀତି ଅନେକ ମୋଡ଼। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବି ଜାତୀୟ ରାଜନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଜାତୀୟ କଂଗ୍ରେସରେ କାମରାଜ ଯୋଜନା କେମିତି ଆରମ୍ଭ ହୋଇଥିଲା ସେ କଥା କହିବି। କ'ଣ ସେ ଯୋଜନା ଓ କାହିଁକି ସେ ଯୋଜନା, ପୁଣି ରାଜନୀତି କ୍ଷେତ୍ରରେ ଏହାକୁ କିଏ ଓ କାହିଁକି ଲାଗୁ କରିଥିଲେ ସେ ବିଷୟରେ ଆପଣଙ୍କୁ କହିବି। ଏହି ଯୋଜନା ଫଳରେ କିଏ ଫାଇଦା ପାଇଥିଲେ ଓ କେଉଁମାନେ ଏଥିରେ ବଳି ପଡ଼ିଥିଲେ, ଓଡ଼ିଶାରେ ତାର କ'ଣ ପରିଣାମ ହୋଇଥିଲା, ଏସବୁ ବିଷୟରେ କହିବି। ଦେଖୁଥାନ୍ତୁ ପୁରା ଏପିସୋଡ଼ ଓଡ଼ିଶା ରାଜନୀତି ଅନେକ ମୋଡ଼। ରାଜନୀତି କ୍ଷେତ୍ରରେ ରାଜନେତାଙ୍କର ବୟସକୁ ନେଇକରି ଅନେକ ସମୟରେ ଆମ ମନରେ ବିଭିନ୍ନ ପ୍ରଶ୍ନ ଉଠିଥାଏ। କେହି କେହି କହନ୍ତି, ଯଦି ସବୁ ସରକାରୀ ଓ ବେସରକାରୀ ସେବାରେ ନିର୍ଦ୍ଧାରିତ ବୟସରେ ଅବସର ନେବାର ବ୍ୟବସ୍ଥା ରହିଛି, ତାହେଲେ ରାଜନୀତି କ୍ଷେତ୍ରରେ କାହିଁକି ଏହା ହେବ ନାହିଁ? ଏମାନେ ତ ନିଜକୁ ଜନତାଙ୍କର ସେବକ ବୋଲି କହୁଛନ୍ତି, ତେବେ ଅବସର ବୟସ କାହିଁକି ଏମାନଙ୍କର ରହିବ ନାହିଁ? ପୁଣି ପୁରୁଣା ପିଢ଼ି ଅବସର ନେଲେ ତ ନୂଆ ପିଢ଼ି ରାଜନୀତିରେ ପ୍ରବେଶ କରିବେ। ଏହି ଯୁକ୍ତି ଯେ ଆପଣ ଏବେ କରୁଛନ୍ତି ବା ଉଠାଉଛନ୍ତି ତାହା ନୁହେଁ, ଏକଥା ନେହେରୁଙ୍କ ସମୟରେ ମଧ୍ୟ ଉଠିଥିଲା। ପୁଣି ଏଥିରେ ସାମିଲ ଥିଲା ସେତେବେଳର କଂଗ୍ରେସରେ ଦେଖାଦେଇଥିବା କ୍ଷମତା ଲୋଭ ଏବଂ ସାଙ୍ଗଠନିକ ଦୁର୍ବଳତା। ଧୀରେ ଧୀରେ କଂଗ୍ରେସ ଦୁର୍ବଳ ହେଉଥିବାରୁ ଅଣକଂଗ୍ରେସ ନେତାମାନେ ସୁଦୃଢ଼ ହେବାକୁ ଆରମ୍ଭ କରିଥିଲେ ଏଭଳି ଏକ ବ୍ୟବସ୍ଥା। ଦେଶର ପ୍ରତିଟି କୋଣରେ ଏହା କଂଗ୍ରେସ ପାଇଁ ଏକ ଆହ୍ୱାନ ପାଲଟିଥିଲା। ଆଉ ଏହି ସମୟରେ ତାମିଲନାଡ଼ୁର ବିଶିଷ୍ଟ ରାଜନେତା କୁମାରସ୍ୱାମୀ କାମରାଜ ଏକ ଯୋଜନା କଂଗ୍ରେସ ଲାଗୁ କରିବା ପାଇଁ ପ୍ରସ୍ତାବ ଦେଲେ। ତାଙ୍କ ଅନୁଭବ ହେଲା ବା ଅନୁଭବ ଥିଲା ଯେ କଂଗ୍ରେସର ନେତାମାନେ ଏବେ କେବଳ ନିଜ ଫାଇଦା ପାଇଁ କାମ କରୁଛନ୍ତି, କେବଳ କ୍ଷମତା ଲାଳସାରେ ବୁଡ଼ି ରହିଛନ୍ତି, ଆଉ ସେଥିଲାଗି ତୃଣମୂଳ ସ୍ତରରେ ସେମାନଙ୍କର ପ୍ରଭାବ ଧୀରେ ଧୀରେ ହ୍ରାସ ପାଉଛି, ଅର୍ଥାତ୍ ଦଳ ଦୁର୍ବଳ ହେଉଛି। ଏଣୁ ନିଜେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସେ ସାଙ୍ଗଠନିକ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ଚାହିଁଲେ। ଏହା ସେତେବେଳେ ଏକ ବିଶେଷ ଚର୍ଚ୍ଚାର ବିଷୟ ହୋଇଥିଲା, ଗୋଟେ ନୂଆ ବାତାବରଣ ସୃଷ୍ଟି କରିଥିଲା। ଲୋକେ ବରିଷ୍ଠ ନେତାକୁ ଆଙ୍ଗୁଠି ଦେଖାଇବା ଆରମ୍ଭ କରିଥିଲେ, ତାଙ୍କୁ କ୍ଷମତା ଲୋଭୀ ବି କହିବାକୁ ପଛାଇ ନଥିଲେ। ନେହେରୁଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ ଅଗଷ୍ଟ 10 ତାରିଖ 1963 ମସିହାରେ କାମରାଜଙ୍କ ଯୋଜନାକୁ ଗ୍ରହଣ କରିଥିଲା। ଫଳରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ କ୍ଷମତାରେ ଥିବା 6 ଜଣ କେନ୍ଦ୍ରମନ୍ତ୍ରୀ ନିଜର ପଦବୀ ତ୍ୟାଗ କରିଥିଲେ। ସେମାନେ ହେଲେ ମୋରାରଜୀ ଦେଶାଇ, ଏସ୍ କେ ପାଟିଲ, ଲାଲ ବାହାଦୁର ଶାସ୍ତ୍ରୀ, ଜଗଜୀବନ ରାମ ରେଡ୍ଡି, କେ ଏଲ୍ ଶ୍ରୀମାଲି ଏବଂ ବି ଗୋପାଳ ରେଡ୍ଡି। ଖାଲି ସେତିକି ନୁହେଁ, ଓଡ଼ିଶା ସମେତ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ମାଡ୍ରାସ ଏବଂ କାଶ୍ମୀରର ମୁଖ୍ୟମନ୍ତ୍ରୀମାନେ ବି ଇସ୍ତଫା ଦେଲେ। ଓଡ଼ିଶାରେ ନୂଆ କରି ସରକାର ଗଠନ ହୋଇଥାଏ। କଂଗ୍ରେସକୁ ରାଜ୍ୟ ବିଧାନସଭାରେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ ସୃଷ୍ଟି କରିବା ପାଇଁ ଦୀର୍ଘ ଦିନ ହେଲା ବିଜୁବାବୁ ପ୍ରୟାସ କରି ସଫଳ ହୋଇଥାନ୍ତି। ଦଳର କିଛି ବରିଷ୍ଠ ନେତା ଏଥିରେ ଅସନ୍ତୁଷ୍ଟ ମଧ୍ୟ ଥିଲେ। ବିଜୁବାବୁଙ୍କର ସଫଳତା ଦେଖି କିନ୍ତୁ ସେମାନେ ସବୁ ଚୁପଚାପ ଥାଆନ୍ତି। ହେଲେ ଯେତେବେଳେ କାମରାଜ ଯୋଜନା ଲାଗୁ ହୋଇ ବିଜୁବାବୁ ଇସ୍ତଫା ଦେଲେ, ସେତେବେଳେ ସେମାନେ ପୁଣି ସକ୍ରିୟ ହେଲେ ବା ଜାଗ୍ରତ ହେଲେ। ଆଉ ଏହାର ପରିଣାମ କ'ଣ ହେଲା ସେ ବିଷୟରେ ମଧ୍ୟ କହିବି, କିନ୍ତୁ ତା ପୂର୍ବରୁ ରାଜନେତା କାମରାଜଙ୍କ ବାବଦରେ ଟିକେ ସୂଚନା ଦେବାକୁ ଚାହିଁବି, କାରଣ ଯୋଜନାଟି ତାଙ୍କ ନାଁରେ ହିଁ ପ୍ରସିଦ୍ଧି ଲାଭ କରିଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ରାଜନୀତିରେ କାମରାଜ ଭାବେ ପରିଚିତ ଏହି ବିଶିଷ୍ଟ ଦୂରଦର୍ଶୀ ନେତାଙ୍କର ପୁରା ନାଁ ହେଉଛି କୁମାରସ୍ୱାମୀ କାମରାଜ। ତାଙ୍କର ଅବଦାନ ଭାରତୀୟ ରାଜନୀତିରେ ବହୁତ ରହିଛି। କେହି କେହି ତାଙ୍କୁ ସେତେବେଳେ କିଙ୍ଗ ମେକର ବୋଲି ମଧ୍ୟ କହୁଥିଲେ, କାରଣ ସେ ଯେତେବେଳେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଥିଲେ, ସେହି ସମୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ହୋଇଥିଲା, ଆଉ ସେ ଚାହିଁଥିଲେ ପ୍ରଧାନମନ୍ତ୍ରୀ ବି ହୋଇପାରିଥାନ୍ତେ। ପୁଣି ସେତେବେଳେ କଂଗ୍ରେସର ପ୍ରତିଟି ନେତା ତାଙ୍କୁ ହିଁ ଚାହୁଁଥିଲେ। ଅପରପକ୍ଷରେ ଜବାହରଲାଲଙ୍କର ସେ ଥିଲେ ସବୁଠାରୁ ବିଶ୍ୱାସୀ ରାଜନେତା, କିନ୍ତୁ କ୍ଷମତା ଲୋଭରୁ ଉର୍ଦ୍ଧ୍ୱକୁ ଉଠି ସେ ସାମ୍ନାକୁ ଆଣିଥିଲେ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ସଦସ୍ୟ ନିର୍ବିବାଦୀୟ ଲାଲ ବାହାଦୁର ଶାସ୍ତ୍ରୀଙ୍କର ନାଁ। ଠିକ୍ ସେହିପରି ପରବର୍ତ୍ତୀ ସମୟରେ ଜବାହରଙ୍କର ଝିଅ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ସେ ଦେଶର ପ୍ରଧାନମନ୍ତ୍ରୀ ପାଇଁ ଉଚିତ ପ୍ରାର୍ଥୀ ବୋଲି ଘୋଷଣା କରିଥିଲେ। କାମରାଜ ତତ୍କାଳୀନ ମାଡ୍ରାସ ରାଜ୍ୟର ଲଗାତାର 3 ଥର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଥିଲେ। ଶେଷ ଥର ଲାଗି ଏପ୍ରିଲ 13 ତାରିଖ 1954 ମସିହାରୁ 2 ଅକ୍ଟୋବର 1963 ଯାଏ ସେ ମାଡ୍ରାସ ରାଜ୍ୟକୁ ମୁଖ୍ୟମନ୍ତ୍ରୀ ଭାବେ ଶାସନ କରିଛନ୍ତି। ଏହି ସମୟରେ ସେ ପିଲାମାନଙ୍କର ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦେଇଥିଲେ। ନିଜେ ସ୍କୁଲ ଶିକ୍ଷା ଶେଷ କରିପାରିନଥିବାରୁ ସେ ସ୍କୁଲ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଥିଲେ।
ପିଲାମାନେ ଯେମିତି ନିରନ୍ତର ପାଠ ପଢ଼ିବେ, ସେଥିଲାଗି ସ୍କୁଲରେ ମିଡ୍ ଡେ ମିଲ୍ର ପ୍ରଚଳନ କରିଥିଲେ। ପିଲାମାନଙ୍କୁ ମାଗଣା ଶିକ୍ଷା ଦେବାକୁ ସେ ସବୁବେଳେ ଯୁକ୍ତି ବାଢ଼ି ତାକୁ ପ୍ରଣୟନ ମଧ୍ୟ କରିଥିଲେ। ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ ସାଂସଦ ଭାବେ ଭାରତୀୟ ଗଣତନ୍ତ୍ର ପାଇଁ ମଜବୁତ ନିୟମ ପକାଇବାର ଯେଉଁ ପ୍ରୟାସ କରିଥିଲେ, ତାହା ମଧ୍ୟ ଉଲ୍ଲେଖନୀୟ। ଏଥିରେ ସକ୍ରିୟ ଭୂମିକା ମଧ୍ୟ ସେ ନେଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଥିବାବେଳେ ସେ ଦେଖିଲେ ଜାତୀୟ କଂଗ୍ରେସ ଧୀରେ ଧୀରେ ଲୋକପ୍ରିୟତା ହରାଉଛି। ରାମ ମନୋହର ଲୋହିଆ, ମିନୁ ମିଶାନୀ, ଆଚାର୍ଯ୍ୟ କୃପାଳିନୀଙ୍କ ପରି ନେତାମାନେ କଂଗ୍ରେସ ବିରୁଦ୍ଧରେ ଲୋକଙ୍କୁ ମତାଉଥାନ୍ତି। ଏହା ବାଦ ସେମାନେ ମଧ୍ୟ ନିର୍ବାଚିତ ହୋଇ କଂଗ୍ରେସକୁ ଲୋକସଭାରେ ଚ୍ୟାଲେଞ୍ଜ ଦେଉଥାନ୍ତି। ଅର୍ଥାତ୍ କଂଗ୍ରେସ ସାଧାରଣ ଲୋକଙ୍କର ଦଳ ହେବା ବଦଳରେ କିଛି ଲୋକଙ୍କର ବସା ଘର ପାଲଟି ଯାଇଛି। ଏହି କ୍ରମରେ ସେ ଚାହିଁଲେ କଂଗ୍ରେସରେ ସଂସ୍କାର ଆସୁ। ନିଜେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କହିଲେ, ଏବେ ଯୁବବର୍ଗ ରାଜନୀତିକୁ ଆସିବା ଦରକାର। ଏଣୁ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ସେମାନଙ୍କ ପଦରୁ ଇସ୍ତଫା ଦେଇ କଂଗ୍ରେସର ସଂଗଠନ ମଜବୁତ କରିବାରେ ଧ୍ୟାନ ଦେବା ଉଚିତ ବୋଲି ସେ ଏକ ମତ ପ୍ରସାର କଲେ। ଏହି ମତରେ ଜବାହରଲାଲ ନେହେରୁ ଅଭିଭୂତ ହେଲେ। ଏହା 1963 ମସିହାର ଘଟଣା। ସେଦିନ ଗାନ୍ଧୀ ଜୟନ୍ତୀ ଥାଏ। ମାଡ୍ରାସର ଲୋକପ୍ରିୟ ନେତା କାମରାଜ ମୁଖ୍ୟମନ୍ତ୍ରୀ ଆସନରୁ ଓହ୍ଲାଇ ଆସି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ। କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ଲାଗି ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ସେ ପ୍ରସ୍ତାବ ମଧ୍ୟ ଦେଲେ। ଏହାକୁ ନେହେରୁ ଗ୍ରହଣ କରିଥିଲେ। ଆଉ ସେହି କ୍ରମରେ କିଛି ଦିନ ହେଲା କଂଗ୍ରେସକୁ ସୁଦୃଢ଼ କରି ମୁଖ୍ୟମନ୍ତ୍ରୀ ହୋଇଥିବା ବିଜୁ ପଟ୍ଟନାୟକଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। କାମରାଜ ତ ଏହାପରେ କେନ୍ଦ୍ରକୁ ନିର୍ବାଚିତ ହୋଇକରି ଗଲେ ଏବଂ ସେଠାରେ ସାଂସଦ ଭାବେ କାର୍ଯ୍ୟ କରିଲେ। କିନ୍ତୁ ବିଜୁ ପଟ୍ଟନାୟକ ରାଜ୍ୟରେ ଚିନ୍ତା କଲେ ଆଉ କିଛି ଅଭିନବ ଯୋଜନା। ଆଉ ସେହି ଯୋଜନା ପରବର୍ତ୍ତୀ ସମୟରେ ଜନ୍ମ ଦେଲା ଓଡ଼ିଶାରେ ଅଣକଂଗ୍ରେସ ରାଜନୀତିର ଆଉ ଏକ ଅଧ୍ୟାୟକୁ। ଖାଲି ସେତିକି ନୁହେଁ, ପରବର୍ତ୍ତୀ ସମୟରେ କାମରାଜଙ୍କ ଏହି ଯୋଜନାକୁ କଂଗ୍ରେସ ବି ତିରସ୍କାର କଲା। ଯେତେବେଳେ ଇନ୍ଦିରା ଗାନ୍ଧୀ କଂଗ୍ରେସର ସର୍ବେସର୍ବା ହେଲେ, ଦଳ ଭାଗ ଭାଗ ହେଲା, ଭାରତ ଦେଖିଲା ନୂଆ ଏକ ସମୀକରଣ। ତା ଭିତରେ ଓଡ଼ିଶାରେ ବି ବଦଳିଲା ରାଜନୈତିକ ଚାଲିଚଳନ। ସେସବୁ ବିଷୟରେ ଆପଣଙ୍କୁ ଜଣେଇବି, କିନ୍ତୁ ଆରଥରକୁ। ଦେଖୁଥାନ୍ତୁ ଓଡ଼ିଶା ରାଜନୀତି ଅନେକ ମୋଡ଼। ଆଜିର ଅଧ୍ୟାୟକୁ ଏଠି ରଖୁଛି। ନମସ୍କାର।